ସାର୍, ଆପଣଙ୍କର ପରିଚୟ ଦେବେ।
Jaipur fire station in charge.
ଆଜି ଘଟଣା କେତେବେଳେ ଘଟିଲା, କେମିତି ହେଲା, କେମିତି ରେସ୍କ୍ୟୁ କଲେ, କେତେ ସମୟ ଲାଗିଲା?
ଘଟଣାଟା ପ୍ରାୟ 3:30 ପାଖାପାଖି ଘଟିଛି। ପରବର୍ତ୍ତୀ ସମୟରେ ବୈପାରିଗୁଡ଼ା ଫାୟାର ଷ୍ଟେସନ ପ୍ରଥମେ ଆଇ ଆଟେଣ୍ଡ କରିଥିଲା, ଯାହାଫଳରେ ତାଙ୍କ ପାଖରେ କିଛି ଇକ୍ୱିପମେଣ୍ଟ ନଥିବାରୁ ଜୟପୁର ଫାୟାର ଷ୍ଟେସନକୁ ଇନଫର୍ମେସନ୍ କରିଥିଲେ। ତୁରନ୍ତ ଖବର ପାଇ ଜୟପୁର ଫାୟାର ଷ୍ଟେସନ ହାଇଡ୍ରୋଲିକ୍ ଇକ୍ୱିପମେଣ୍ଟ ଆଣି ଦୀର୍ଘ 2 ଘଣ୍ଟା, ସାଢ଼େ 2 ଘଣ୍ଟା ଅଧେ ବୈପାରିଗୁଡ଼ା ଏବଂ ଜୟପୁର ଫାୟାର ଷ୍ଟେସନର ଦମକଳ କର୍ମଚାରୀ ଦୀର୍ଘ 2, ସାଢ଼େ 2 ଘଣ୍ଟା ଅଧେ କଷ୍ଟ କରି ସେମାନଙ୍କୁ ପେସେଣ୍ଟ ନେଇ ତ
ପେସେଣ୍ଟକୁ
ବି କୃଷ୍ଣାକୁ ସେଫ୍ ସେ
ଆଜି କେମିତି ଆପଣଙ୍କୁ କେମିତି କେତେ କଷ୍ଟ ଲାଗିଲା?
ବହୁତ ପରିଶ୍ରମ। ଦୁଇଟି ଯାକ ଫାୟାର ଷ୍ଟେସନ ବହୁତ ପରିଶ୍ରମ, ପାଖାପାଖି 2 ଘଣ୍ଟା ଅଧେ ପରିଶ୍ରମ କରି ପରବର୍ତ୍ତୀ ସମୟରେ କ୍ରେନ୍ ମଧ୍ୟ ଆସିଲା, ଯାହାଫଳରେ ସେ ଲୋକଟି ପୁରା ସେଫ୍ ଭାବେ ବାହାରକୁ ବାହାରି ପାରିଲା।
ବର୍ତ୍ତମାନ ସ୍ଥିତି କେମିତି ଅଛି ସେ ପେସେଣ୍ଟ?
ବର୍ତ୍ତମାନ ଆମେ ତ କହିପାରିବୁ ନାହିଁ, ମେଡ଼ିକାଲ ଟିମ୍ କହିବେ ସେ କେତେ କ'ଣ ଇଞ୍ଜୁରି ଅଛି।
କଥାବାର୍ତ୍ତା?
କଥାବାର୍ତ୍ତା କରୁଛି। ତାକୁ ମଝିରେ ମଝିରେ ଯାଇ ପାଣି ବି ଦିଆଯାଉଥିଲା।
ତେଲୁଗୁରେ କଥା?
ତେଲୁଗୁ, ବିଜୟନଗରମ ଆସପାସ।